ଆଉ ଆଜି ମନ୍ଦିର ଯିବୁ ନା ଠାକୁର ଦର୍ଶନ ପାଇଁ। ଆଉ ଚାଲନ୍ତୁ ଦେଖିବା। ଆଉ ମନ୍ଦିର ଭିତରକୁ ତ କ୍ୟାମେରା ନେବାନି, ମନ୍ଦିର ବାହାରୁ ଯାହା ଦେଖେଇବି। ଆଉ ଚାଲନ୍ତୁ।
ଝିଅ ଏଇନାକେ ଆଖୁ ରସ ପିଉଛି। ମୁଁ ତାକୁ କହିଲି, ଆଖୁ ରସ ପିଇ, ନହେଲେ ପେଟ ଗରମ ହେବ।
ଏନା ମୁଁ ଆଖୁ ରସ ପିଇ ସାଇଲି। ଏନା ଆମେ ଯିବୁ ଠାକୁର ଦର୍ଶନ ପାଇଁ। ଆଉ ମନ୍ଦିରଟା ଦେଖାଗଲାଣି, ଆଉ ଅଳ୍ପ ବାଟ। ନା ମୁଁ ଠାକୁର ଦର୍ଶନ କରିକି ପଳେଇ ଆସିଲି। ଆଉ ବାପା ଏଇଠି ଜିନିଷପତ୍ର ଦେଖୁଛନ୍ତି, କ'ଣ କ'ଣ କିଣିବେ। ଏଇଟା ପିତ୍ତଳ ଦୋକାନଟା। ଏଇଠି ବାପା ପିତ୍ତଳର ବଳା ଖୋଜୁଥିଲେ, ପାଇଲେନି, ତାଙ୍କ ହାତ ସାଇଜ୍ର ନଥିଲା। ଆଗରେ ଦେଖିବା କ'ଣ କ'ଣ ଅଛି। ଏଇ ଟୋପି ଗୁଡ଼ା କେତେ ବଢ଼ିଆ ହେଇଛି, କିନ୍ତୁ ମୋତେ ଏଗୁଡ଼ା ପସନ୍ଦ ଲାଗେନି। ଆଜି ଆମେ ଏଇ 3ଟା 3:30 ବେଳକୁ ପୁଣି ସମୁଦ୍ର ଯିବୁ। ସେଇ ସମୁଦ୍ରରେ ବି ଯାହା ଯାହା ହେବ ଆପଣମାନଙ୍କୁ ଦେଖେଇବି। ଏଇ ଦୋକାନରେ ଶଙ୍ଖ କିଣିବା ପାଇଁ ଅଟକିଥିଲୁ, କିନ୍ତୁ ଶଙ୍ଖ ଗୁଡ଼ା ଅଧିକ ରେଟ୍ କହିଲେ, କିଣିନୁ। ଆଉ ଆମେ ୟା ପରେ ଯାଇକିନା ଖାଇବୁ। ମୋତେ ବହୁତ ଜୋର ଭୋକ ଲାଗିଲାଣି। ଆମେ ପହଞ୍ଚିଗଲୁ ଖାଇବା ପାଇଁ। ଦୋସା ଖାଉଛୁ। ଭଲ ଲାଗୁଥିଲା, ଟେଷ୍ଟ ଭଲ ଥିଲା। ଆଉ ଆପଣମାନେ ବି ଚାହିଁଲେ ଖାଇପାରିବେ। ବହୁତ ହିଁ ଟେଷ୍ଟି ଥିଲା। ୟା ପରେ ଟିକେ ରେଷ୍ଟ ନେବୁ, ତାପରେ ତ ସମୁଦ୍ର ଯିବୁ। ଆଉ ଏନା ଆମେ ସାଙ୍ଗମାନେ ସମୁଦ୍ର ଚାଲିଲୁ। ଆମ ଲଜରୁ ସମୁଦ୍ରଟା ବହୁତ ହିଁ ପାଖ, ଦେଖାଯାଉଥିଲା। ଆଉ ଜଷ୍ଟ ଟିକେ ଟିକେ ଜଷ୍ଟ ଦୂର, ଆଉ ସାଙ୍ଗେ ସାଙ୍ଗେ ଯିବୁ, ପହଞ୍ଚିବୁ। ଆମେ ତ ଚାଲି ଚାଲିକିନା ହିଁ ପଳେଇଲୁ, ବହୁତ କମ୍ ବାଟ ଥିଲା। ମନ୍ଦିରରେ ଟିକେ ଅଧିକ ଥିଲା, କିନ୍ତୁ ସମୁଦ୍ରଟା ପୁରା ପାଖ ଥିଲା। ଦେଖିବା, ସମୁଦ୍ରରେ କେତେ ବଢ଼ିଆ ବଢ଼ିଆ ଜିନିଷ ମିଳିଲାଣି, ସବୁ ହିଁ ମିଳୁଛି ଏବେ। ଏଇଆଡ଼େ ହେଇଯିବ ଆଗରେ ଯେଉଁ ଟେଣ୍ଟ ମରା ହେଇଛି, ସେଠି ଲକ୍ଷ୍ମୀ ପୂଜା ହେବ କାଲି। ଲକ୍ଷ୍ମୀ ପୂଜା ତ ସେଥିପାଇଁ। ଆଉ ଆପଣମାନଙ୍କୁ ଲକ୍ଷ୍ମୀ ପୂଜାର ଶୁଭକାମନା। ନା ସମୁଦ୍ର ପାଖରେ ପହଞ୍ଚିଗଲୁ ଆମେ, ଆଉ ଅଳ୍ପ ବାଟ ରହିଲା। ଆମ ମୋବାଇଲରେ ଟିକେ କ୍ୟାମେରା କ୍ୱାଲିଟିଟା ଭଲ ନାହିଁ, ଆପଣମାନେ ମାଇଣ୍ଡ କରିବେନି, ଟିକେ ଜଷ୍ଟ ଖରାପ ଆସୁଥିବ। ଆଉ ନ୍ୟୁ ମୋବାଇଲ ଆଣି ସାରିଲା ପରେ ବହୁତ କ୍ଲିଅର୍ ଆସିବ। ଏବେ କେତେ ଦିନ ଆଡ଼ଜଷ୍ଟ କରିଦିଅନ୍ତୁ। ସେଥିପାଇଁ ତ ଏବେ ଡେଲି ବ୍ଲଗ୍ ଯାଉନି, ତାପରେ ଡେଲି ବ୍ଲଗ୍ କରିବି। କ୍ୱାଲିଟି ହିଁ ଭଲ ନାହିଁ, ଆପଣମାନଙ୍କୁ ଭଲ ଲାଗିବନି, ଦେଖିବେନି ତ କରିକିନା ଲାଭ କିଛି ନାହିଁ। ଆଉ ଟିକେ ଅଧିକ ମାତ୍ରାରେ ସପୋର୍ଟ କରନ୍ତୁ, 1000 ସବସ୍କ୍ରାଇବର ହେଇଯିବେ ଆଉ ଅଳ୍ପ ଟାଇମ୍ ଭିତରେ। ଆଉ 1000 ସବସ୍କ୍ରାଇବରରେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ନେକ୍ସଟ ଭିଡ଼ିଓଟା ଯେମିତିକି ଆମର ହେଲା 1K subscriber party ଥିବ, ସେଇଟା ପାଇଁ ଆପଣମାନେ ପ୍ରିପେୟାର ହୁଅନ୍ତୁ। ଆଉ ଶୀଘ୍ର ଆମର 1K subscriber କରେଇ ଦିଅନ୍ତୁ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। 1K subscriber ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ପାର୍ଟି ଅଛି, ସେଇଟା ଆପଣମାନେ ସେଇଦିନ ଜାଣିବେ। ମୁଁ ଫାଷ୍ଟ ଫାଷ୍ଟ ସମୁଦ୍ର ପାଖକୁ ଯାଇଥିଲି, ଟିକେ ଟିକେ ମୋତେ ଡର ଲାଗୁଥିଲା, କ'ଣ ନା ମୁଁ ବହୁତ ଦିନ ପରେ ହିଁ ଯାଉଛି ସମୁଦ୍ର ପାଖକୁ। ଫାଷ୍ଟ ଗଲି, ବାପାଙ୍କୁ ଧରିଲି। ମାନେ ଯେତେବେଳେ ବି ବଡ଼ ବଡ଼ ଲହରୀ ଆସୁଥିଲା, ପୁରା ଡରି ଯାଉଥିଲି, ପଛକୁ ପଳେଇ ଆସୁଥିଲି। ଆଉ ତାପରେ ଆସ୍ତେ ଆସ୍ତେ ନିଜେ ଗଲି, ଆଉ ବାପାଙ୍କୁ ବି ହେଲ୍ପ କରତେ ପଡ଼ିଲାନି, ନିଜେ ଗଲି। ଟିକେ ଟିକେ ଡର ଲାଗିଲା ଫାଷ୍ଟ, ଆଉ ସେକେଣ୍ଡରୁ ତାପରେ ଟିକେ ସମୟ ରହି ସାରିଲା ପରେ ମସ୍ତ ଲାଗିଲା, ଏକଲା ହେଇଛି। ଆଉ ଏନା ସମୁଦ୍ର ସେଇ ପାଖରେ କଙ୍କଡ଼ା ବି ମିଳୁଛି, କଙ୍କଡ଼ା, ମାଛ ଏଗୁଡ଼ା ଖାଇବା ଦେଖିବା ଗଲାବେଳେ। ଏଇ ଛୋଟିଆ ଛୋଟିଆ ଲହରୀ ଗୁଡ଼ା ଏତେ କିଛି ଲାଗିଲାନି, କିନ୍ତୁ ଯେତେବେଳେ ଟିକେ ବଡ଼ ଲହରୀ ଆସୁଥିଲା, ବାପାଙ୍କୁ ଧରିଥିଲି ନା, ମୋତେ ବହୁତ ଡର ଲାଗୁଥିଲା। ରାତି ଟାଇମ୍ରେ ସମୁଦ୍ର ଲହରୀଟା ବହୁତ ହି ଉଞ୍ଚା ଆସୁଥିଲା, କ୍ଲିଅର୍ ଆସୁନଥିଲା ମୋବାଇଲରେ ବୋଲି ମୁଁ କ୍ୟାପଚର୍ କରିପାରିଲିନି। ବହୁତ ହି ଉଞ୍ଚା ଆସୁଥିଲା ଲହରୀ। ଆଉ କ'ଣ, ସମୁଦ୍ର ତ ଅଧିକାଂଶ ଲୋକ ଦେଖିଥିବେ ସମୁଦ୍ର।
ମୁଁ ଏଇ ଚଷମାରେ କେମିତି ଦେଖାହେଉଛି, ଆପଣମାନେ କମେଣ୍ଟ କରିବେ। ଆଉ ଆମେ ସେଇଆଡ଼େ ସମୁଦ୍ରରେ ଥିଲୁ, ଏଇଆଡ଼େ ଟିକେ ଅଧିକ ଲୋକ ଅଛନ୍ତି। ଇଆଡ଼େ ଚାଲନ୍ତୁ ଦେଖିବା। ଆଉ ଯଦି ଏଇ ଚଷମାରେ ମୁଁ ଭଲ ଲାଗୁଥିବି, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏଇନା ଆମେ କଙ୍କଡ଼ା ଆଉ ମାଛ ଖାଇବୁ। ଏଇନା ଆମ ଚିଙ୍ଗୁଡ଼ି ଆଉ କଙ୍କଡ଼ା ପଳେଇ ଆଇଲା। ଏଇଠି ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ବାଏ।